ପାଟି ନାହିଁ। ଅଯଥା ପାଟି କାହିଁ କରୁଛ ତମେ? ହଁ, ମୌନ ରହିବା କେତେ ଭଲ ଜାଣିଛ କି ନା ତମେ? ହୁଁ। ଦେଖ, ଟେଲିଭିଜନ। କଣ ପାଟି ହଉଛି? କିଛି ସମସ୍ୟା ମା ତୋର? Do any problem? Class ଅଛି? ଦେଖ, question number 1. What is the main advice given in this poem about television? Television କୁ ନେଇକି main advice କଣ ଅଛି? What is the main advice? କଣ main advice ଅଛି ରେ? ଏଟା ଦେଇଛି monitor children's TV time, ପିଲାମାନଙ୍କୁ ମନିଟର କର ଯେତେବେଳେ ସେମାନେ ଟିଭି ଦେଖୁଛନ୍ତି। ନା never let children watch television, ପିଲାମାନଙ୍କୁ କେବେ ହେଲେ ମଧ୍ୟ ଟିଭି ଦେଖିବା ପାଇଁ ଦିଅ ନାହିଁ। Then let children watch educational program, ପିଲାମାନଙ୍କୁ ଏଜୁକେସନାଲ ପ୍ରୋଗ୍ରାମ ଦେଖିବାକୁ ଦିଅ। କୋଉଟା ହବ? Good. Never let children watch TV, ନାଇଁ, ପିଲାମାନଙ୍କୁ କେବେ ହେଲେ ମଧ୍ୟ ଟିଭି ଦେଖିବାକୁ ଦିଅ ନାହିଁ। ଟିଭି କାହିଁକି ଦେଖିବାକୁ ଦେବା ନାହିଁ? ଆଁ, କଣ ଅଛି ଟିଭିରେ? ଓ, ଥିଙ୍କିଂ ପାୱାର କହିଛି। ଆଉ କଣ ହବ? ହିପ୍ନୋଟାଇଜ ହେଇଯିବେ। ହଉ, ଠିକ ଅଛି। ଦେଖ, ତେଣୁ କଣ ହବ ଏଇଟା? Never let children watch TV, right? ପିଲାମାନଙ୍କୁ ଟିଭି ଦେଖିବାକୁ ଦିଅ ନାହିଁ। Question number 2. How do children behave while watching television according to the poem? Poem ଅନୁଯାୟୀ ପିଲାମାନେ ଯେତେବେଳେ ଟିଭି ଦେଖନ୍ତି ନା, ସେଇ ସମୟରେ ତାଙ୍କର ବିହେଭିୟର କିପରି ଥାଏ? ଆକ୍ଟିଭଲି ଏଙ୍ଗେଜ ହେଇଯାନ୍ତି ସେମାନେ, ନା lolling and lounging about, okay, energetic and playful, ନା ସେମିତି ଇଣ୍ଟରାକ୍ଟିଭ ହେଇଯାନ୍ତି? କଣ ହେଇଯାନ୍ତି? କଣ ହେଇଯାନ୍ତି? ଲୋଲିଂ and bus. Next, what does the poet, okay, say happen to the children's eyes when they are watch too much TV? ଯେତେବେଳେ ପିଲାମାନେ କଣ୍ଟିନ୍ୟୁଅସଲି, ରାଇଟ୍, ଅଧିକ ସମୟ ପର୍ଯ୍ୟନ୍ତ ଟିଭି ଦେଖନ୍ତି, ସେଇ ସମୟରେ ତାଙ୍କ ଉପରେ କଣ ପ୍ରଭାବ ପଡିଥାଏ ବୋଲି ପ୍ରଶ୍ନ ଅଛି। They become the sharper, ସେମାନେ ଅଧିକ ସାର୍ପର ହୁଅନ୍ତି, ତୀକ୍ଷ୍ଣ ହେଇଯାନ୍ତି ତାଙ୍କର ବୁଦ୍ଧି। ଓକେ, ଦେ ପପ୍ ଆଉଟ୍, ତାଙ୍କର ଆଇଜ ପପ୍ ଆଉଟ୍ ହୁଏ। They get stronger, ସେମାନେ ଷ୍ଟ୍ରଙ୍ଗର ହେଇଯାଆନ୍ତି। ନା ଦେ ଗ୍ଲୋ କରନ୍ତି? କଣ ହବ? ଦେ ପପ୍ ଆଉଟ୍, ନାଇଁ, ପପ୍ ଆଉଟ୍ ହେଇଥାଏ। ନେକ୍ସଟ ଦେଖ, what is the reaction of the children, okay, to the content they watch? ହଁ, କଣ କହିଲା? What is the reaction? Reaction କଣ ଦେଖିବା। ଯୋଉ ପିଲାମାନେ ଯୋଉ କଣ୍ଟେଣ୍ଟ ଦେଖନ୍ତି, they become sharper, they get hypnotized, they become active, ନା they are interact with it? କଣ ହବ? ହଁ, they get hypnotized, ନାଇଁ, ସେମାନେ ହିପ୍ନୋଟାଇଜ ହେଇଯାଆନ୍ତି। ଗୋଟେ ମିନିଟ। କଣ ହେଇଯାଆନ୍ତି ରେ ସେମାନେ? ହିପ୍ନୋଟାଇଜ ହେଇଯାଆନ୍ତି, ନାଇଁ, they get hypnotized. Next ଦେଇଛି, what did the poet see on the floor on the someone's place? ଆମେ ଜାଣିଛେ ସେ କିଛି ଘରକୁ ଯାଇଥିଲେ ନା? 4 ନମ୍ବର ସରିଲା ତ, ହଁ କି ନାଇଁ? ଯେତେବେଳେ ସେ ବୁଲିବା ପାଇଁ ଯାଇଥିଲେ, ସେ ସମୟରେ କିଛି ସେ ଫ୍ଲୋରରେ କିଛି ଦେଖିଛନ୍ତି, ସମୱାନ୍ସ ପ୍ଲେସ୍, ଅନ୍ୟ ଘରେ କଣ ଦେଖିଛନ୍ତି? ବ୍ରୋକେନ୍ ଟିଭି ସ୍କ୍ରିନ୍ ଦେଖିଛନ୍ତି, ହଁ କି ନାଇଁ? ନା ସେମିତି ଆମେ ଯଦି ଦେଖିବା ତାହେଲେ ଏ ଡଜନ ଅଫ ଆଇବଲ ଦେଖିଛନ୍ତି ନା ଟୟ ସ୍କାଟର, ଯୋଉ କଣ୍ଢେଇ ଗୁଡାକ ଥିଲା ଏପଟ ସେପଟ ବିଛାଡି ହେଇକି ଥିଲା ତାକୁ ଦେଖିଛନ୍ତି ନା ବୁକ୍ସ ଦେଖିଛନ୍ତି? କଣ ଦେଖିଛନ୍ତି? ଡଜନ ଅଫ ଆଇବଲ୍ସ ନାଇଁ? କଣ ଦେଖିଛନ୍ତି? ଡଜନ ଅଫ ଆଇବଲ୍ସ, ପୁଳାଏ ଆଇବଲ ଦେଖିଛନ୍ତି। ଆଇବଲର ଅର୍ଥ କଣ ରେ? ହଁ, ପିଲାମାନେ ବସିକି ଟିଭି ଦେଖୁଥିଲେ, ହଁ କି ନାଇଁ? ପିଲାମାନେ ବସିକି କଣ କରୁଥିଲେ? ଟିଭି ଦେଖୁଥିଲେ। ତ ଏଠାରେ କୁହାଯାଇଛି ଡଜନ ଅଫ ଆଇବଲ। ନେକ୍ସଟ ଦେଖ, ନେକ୍ସଟ ଦେଇଛି 6 number, what keep children still according to the poem? Okay, what keep, ପିଲାମାନଙ୍କୁ କଣ ବାନ୍ଧିକି ରଖିଥାଏ? ଓକେ, ସେ କହିଛି reading book, watching television, playing outside ନା ଡୁଇଂ ଦ ହୋମୱାର୍କ। କୋଉଟା ହବ? ଗୁଡ୍, ୱାଚିଂ ଟେଲିଭିଜନ ନାଇଁ? ପିଲାମାନଙ୍କୁ ଟିଭି ସର୍ବଦା କଣ କରିଥାଏ? ବାନ୍ଧିକି ରଖିଥାଏ। ତେଣୁ ୱାଚିଂ ଟେଲିଭିଜନ। ଦେଖ, what are the parents free to do while their children watch TV? What are parents free? Parents, ଏଟା କଣ କହିଛି? What are parents free to do? କଣ କରିବା ପାଇଁ ଫ୍ରି ଛାଡି ଦିଅନ୍ତି ତାଙ୍କର ପିଲାମାନଙ୍କୁ? Read book, play games, cook lunch ନା go to the shopping? କଣ ହବ? What are parents free? ହଁ, କଣ ହବ ଏଠି? Cook lunch, very good. ରୋଷେଇ କରିବା ପାଇଁ ସେମାନଙ୍କୁ ଫ୍ରି ହେଇଯାଏ ନାଇଁ? ତେଣୁ କଣ ହବ? କୁକ୍ ଲଞ୍ଚ ହବ। ନେକ୍ସଟ ଦେଖ, 8 ନମ୍ବର ଦେଇଛି, what negative effect does TV have on children's imagination? Negative effect କଣ ପଡେ? What negative effect? It enhance it, ଏଟା enhance କରିଦେ ପିଲାମାନଙ୍କର imagination କୁ। It kill it, it has no effect, it double it. କଣ ହବ? It kill it, right? ଏଟା kill କରିଦବ, ମାରିଦବ। କଣ ମାରିଦବ? Imagination power, thinking power ନାଇଁ? Kill it, it kill it the imagination. Okay, next. What happened to the children's brain, right? Result of watching TV. ପିଲାମାନେ ଯେତେବେଳେ ଅତ୍ୟଧିକ ଟିଭି ଦେଖନ୍ତି, ଏଟା କିଲ୍ ଇଟ୍ ତ ସେଇ ସମୟରେ ତାଙ୍କର ବ୍ରେନ୍ ଉପରେ କଣ ପ୍ରଭାବ ପଡିବ? They become sharper, they are often like cheese, okay, they become more creative ନା they become more the analytical? କଣ ହବ? They often like cheese ନାଇଁ? They are often like cheese. Okay, next. Soften. Okay. Next ଦେଖ, ଆରେ ଦେଖ, ସାରିଦେବା, ଟାଇମ ହେଇଗଲାଣି। How does TV affect children's thinking powers according to the poem? Poem ଅନୁଯାୟୀ ଟିଭି କିପରି ଆଫେକ୍ଟ ପକାଇଥାଏ, ପ୍ରଭାବ ପକାଇଥାଏ? Improve them, it rust and freeze them ନା sharper them ନା expand them? କଣ ହବ? It roast and freeze them. Next, what does the poet think about TV's role in children's education? Okay, ଏଇ ଯୋଉ ଟିଭିର ରୋଲ କଣ ଥାଉଛି ପିଲାମାନଙ୍କର ଏଜୁକେସନରେ? It is essential, ଏହା ଆବଶ୍ୟକ, it is harmful, it is helpful ନା it is the neutral? କଣ ହବ? ପିଲାମାନଙ୍କର ଏଜୁକେସନ ବାବଦରେ କୁହାଯାଇଛି କି ଏଟା ବହୁତ ହାର୍ମଫୁଲ, ହଁ କି ନାଇଁ? ଏଟା ହାର୍ମଫୁଲ। ପିଲାମାନେ ଟିଭି ଦେଖୁଥିବା, ଟିଭି ଦେଖିବା କଥା ନୁହେଁ ଯୋଉମାନେ ପଢୁଛନ୍ତି। What metaphor is used to describe the children's brains, okay, after watching too much TV? ଏଟା କଣ metaphor use କରାଯାଇଛି? Hard as a rock, soft as a cheese, sharp as a knife ନା bright as a star? କଣ କରାଯାଇଛି? Soft as a cheese ନାଇଁ? କଣ କରାଯାଇଛି ରେ? Soft as a cheese. Next. ନାଇଁ, କିଛି ନାହିଁ। ଆନ୍ସର ଦିଅ ପିଲେ। ନେକ୍ସଟ, ଏଟା କଣ ହବ? ସଫ୍ଟ ଆଜ ଏ ଚିଜ ନାଇଁ? ତାପରେ ଦେଖ, ଅନଲାଇନ ପିଲା ଗୁଡାକ ଆନ୍ସର ଦଉନାହାନ୍ତି। Okay, what phrase indicate the poet's strong disapproval of the television? କାହାକୁ ସେ ମାନେ ଡିସଆପ୍ରୁଭ କରୁଛନ୍ତି? ଓକେ, It is beneficial, it is mildly harmful, ଏହା ମଧ୍ୟମ ଧରଣର କ୍ଷତିକାରକ ବୋଲି କହିଛନ୍ତି। It is rust the sense of the in the head ନା it can be good the sometime? କଣ ହବ ଏଇଟା? It rusts the sense in the head ନାଇଁ? Okay, it rusts the sense in the head. Next, ଏଟା କେତେଟା ପ୍ରଶ୍ନ ଅଛି ରେ? ବାह, 30ଟା କରିବା। How does the poet describe the children who watch too much TV? ଯୋଉମାନେ ଅଧିକ ଟିଭି ଦେଖନ୍ତି, ପୋଏଟ ତାକୁ କେମିତି ଡେସ୍କ୍ରାଇବ କରୁଛନ୍ତି? ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେଣ୍ଟ କି ନାଇଁ? ଆଉ କଣ କହିଛନ୍ତି? Imaginative, dull and blind, a healthy. କଣ ହବ? ଡଲ୍ ଆଣ୍ଡ ବ୍ଲାଇଣ୍ଡ, ହଁ କି ନାଇଁ? କଣ ହବ? Dull and blind. Next, what does the poet suggest is better for children than watching TV? TV ଦେଖିବା ଠାରୁ ପୋଏଟ କଣ ସଜେଷ୍ଟ କରୁଛନ୍ତି ପିଲାମାନଙ୍କ ପାଇଁ, ହଁ କି ନାଇଁ? ଏଟା କୁହାଯାଇଛି playing video games, reading book ନା ୱାଚିଂ ଏଜୁକେସନାଲ ପ୍ରୋଗ୍ରାମ ନା ଟେକିଂ ନାପ୍। କଣ ହବ ରେ? କଣ ହବ? ରିଡିଂ ବୁକ୍, ହଁ କି ନାଇଁ? ରିଡିଂ, ବହି ପଢ, ହଁ କି ନାଇଁ? କଣ ପଢ? ବହି। ନେକ୍ସଟ, ଏଇ ମାଡ଼ ଖାଇବୁ। ତାପରେ ଦେଖ, how do children's brains react to watching television according to the poem? ପିଲାମାନଙ୍କ, ସରି, ପଏମ ଅନୁଯାୟୀ ପିଲାମାନଙ୍କର ବ୍ରେନ୍ କେମିତି ରିଆକ୍ଟ କରିଥାଏ ଯେତେବେଳେ ସେମାନେ ଟିଭି ଦେଖନ୍ତି? They get excited, they become numb, they get smarter, they are more the creative. କଣ ହବ? ନମ୍ କହିଲେ କଣ? କଣ? ଆଳସ୍ୟ। ଆକ୍ଟିଭ ହେବେନି ସେମାନେ, ଇନଆକ୍ଟିଭ ହେଇଯାଆନ୍ତି। ଯେଉଁମାନେ ଟିଭି ଦେଖୁଥିବେ ନାଇଁ କି, ସେମାନଙ୍କୁ ଏମିତି ତମେ ଘରେ ବି ଦେଖୁଥିବ ଟିଭି, ହଁ କି ନାଇଁ? ସିରିଏଲ ଲାଗିଥିବ, ସିରିଏଲ ଲାଗିଥିବ, ସିନ୍ଦୁରର ଅଧିକାର, ଆଉ କଣ କଣ ଅଛି ମୁଁ ତ ଜାଣିନି, ହଁ କି ନାଇଁ? ସେ ସମୟରେ କହିବେ, ଏ ରେ ଯାରେ ଟିକେ କଣ କରିବୁ, ସେଟା ଟିକେ ବନ୍ଦ କରିଦବୁ ଗ୍ୟାସଟା, ସେ ଯିବ ନାହିଁ ପିଲା, ହଁ କି ନାଇଁ? ଯିବନି ସେ। କହିବାର ତାତ୍ପର୍ଯ୍ୟ, ସେ ସମାନ ଜିନିଷ ତ ପିଲାମାନଙ୍କ ସହିତ ବି ହେଇଥାଏ, ହଁ କି ନାଇଁ? ଯେତେବେଳେ ସେମାନେ କୌଣସି ଜିନିଷ ଦେଖନ୍ତି ନାହିଁ କି, ସେମାନେ କଣ ହୁଅନ୍ତି? ତାଙ୍କର ବ୍ରେନ କଣ ହେଇଯାଏ? ଇନଆକ୍ଟିଭ ହେଇଯାଏ, ଆଳସ୍ୟ ହେଇଯାଏ, ସେମାନେ ଆଳସ୍ୟ ହେଇଯାଆନ୍ତି। ନ ତାପରେ how does he can't think, only see? ଏଟା ଯଦି ଆମେ କହିବା ନାହିଁ କି ସେ କେବଳ ଦେଖେ, ଭାବିପାରେ ନାହିଁ, ଏହାର ଅର୍ଥ ଆମେ କଣ ବୁଝିବା? Okay, TV improve the thinking skill, TV reduce the ability to critically, TV enhance the visual skill ନା TV has no effect. କଣ ହବ? କଣ ହବ? TV reduce the ability to thinking critical, ହଁ କି ନାଇଁ? ଯୋଉ କ୍ରିଟିକାଲ ଥିଙ୍କିଂ ଥାଉଛି, ସେ ଜିନିଷ ଆଉ ହେଇପାରେ। ଏଠି ଶୁଣ, ଏଠି ଏ ପାଟି ନାହିଁ, ଦେଖ, ଏଠି ଦିଆଯାଇଛି କି what the literary device is used, it rouse the, okay, sense in the head. ଏଟାରେ କଣ ଲିଟରାରୀ ଡିଭାଇସ ଟା ୟୁଜ କରାଯାଇଛି? କଣ ୟୁଜ କରାଯାଇଛି? ମେଟାଫର, ହଁ କି ନାହିଁ? It roused the head, it roused the sense of the head. Simile, alliteration, metaphor, ହଁ କି ନାହିଁ? ହାଇପରବୋଲ। କଣ ହବ ଏଟା? ମେଟାଫର। ନେକ୍ସଟ ଦେଖ, ନେକ୍ସଟ ଦେଇଛି, why do parents allow children to watch television according to the poem? ସେମାନେ କୋଉଥିପାଇଁ ଆଲାଉ କରିଦିଅନ୍ତି? ହଁ, ସେ କହିଛି ଏଜୁକେସନାଲ ପର୍ପଜ ପାଇଁ, ଟୁ କିପ୍ ଦେମ୍ କ୍ୱାଇଟ୍, ଧୀରେ ରହିବା ରଖିବା ପାଇଁ, ଏନହାନ୍ସ there imagination ନା ଇମ୍ପ୍ରୁଭ there social skill. କଣ ପାଇଁ? ଟୁ କିପ୍ ଦେମ୍ କ୍ୱାଇଟ୍, ସେମାନେ ଧୀରେ ରୁହନ୍ତୁ, ହଁ କି ନାଇଁ? ସେମାନେ ଧୀରେ ରୁହନ୍ତୁ, to keep them quiet. Okay, next ଦେଖ। ହଁ, what is the synonyms of the hypnotize? Hypnotize ର synonym କଣ? ପ୍ରତିଶବ୍ଦ କଣ? ଓକେ, ଫାନ୍ସିନେଟ, ବୋର, ସେମିତି ଏନର୍ଜିକ ନା ଡିଷ୍ଟ୍ରାକ୍ଟେଡ। କଣ ହବ ରେ? ଫାନ୍ସିନେଟ ନାଇଁ, ହିପ୍ନୋଟାଇଜ, ଫାନ୍ସିନେଟ। ଫାନ୍ସିନେଟ କହିଲେ କଣ ଜାଣିଛ? ହଁ, ଅବାସ୍ତବିକତା। ବୁଝିହେଲା କି ନା? ଜଣେ ହିପ୍ନୋଟାଇଜ ହେଇଯାଏ, ମୋହିତ ହେଇଯିବା। କିନ୍ତୁ ଫାନ୍ସିନେଟର ଅର୍ଥ ଆମେ ଯଦି ଦେଖିବା, ଅବାସ୍ତବିକତା। ଓକେ, ହିପ୍ନୋଟାଇଜ କହିଲେ କଣ? ଫାନ୍ସିନେଟ। ନେକ୍ସଟ ଦେଖ, What does the poet says TV does to children's powers of thinking? ହଁ, ଏଟା powers of thinking କୁ ନେଇକି poet କଣ କହିଛନ୍ତି? Enhance them, roast and freeze them, ନା ସେମିତି improve them, ନା stimulate them? କଣ ହବ? Roast and freeze them, ହଁ କି ନାହିଁ? କଣ ହବ? Roast and freeze them. Next ଦେଖ, what keeps children occupied so partners can look much, sorry, କଣ cook lunch? What keep children, କଣ ପିଲାମାନଙ୍କୁ ବାନ୍ଧିକି ରଖିଥାଏ? Watching television, ହଁ କି ନାହିଁ? କଣ ବାନ୍ଧିକି ରଖିଥାଏ ରେ? Watching television. କଣ କଲ? Watching television. ବୁଝିଲା କି ନାହିଁ? କଣ ହବ? Watching television. Next ଦେଖ, what effect does the TV have on the children's ability to understand the fantasy and the fairy tales? Okay, ଏ ଯୋଉ ପିଲାମାନେ ଯୋଉ ଟିଭି ଦେଖନ୍ତି, ସେମାନେ ସାଧାରଣତଃ ଗୋଟେ ଅବାସ୍ତବ ଦୁନିଆ ଭିତରେ ପଶିଯାଆନ୍ତି ଛୁଆ ଗୁଡାକ, ହଁ କି ନାହିଁ? ତ ଏଠାରେ ସେ କହିବା କଥା, ଏହା ଦ୍ୱାରା କଣ ହେଇଥାଏ? ପିଲାମାନଙ୍କର ଇମ୍ପ୍ରୁଭ ହୋଇଥାଏ। It has no effect, ପିଲାମାନଙ୍କ ଉପରେ କିଛି ଏହା ପ୍ରଭାବ ପଡ଼ିନଥାଏ। ସେମିତି ଯଦି ଦେଖିବା, ଆଉ କଣ ଦେଇଛି କି ଇଟ୍ ଡିମିନିସିଂ ଇଟ୍, ଏହା ସେମାନଙ୍କୁ ତଳକୁ ନେଇଯାଏ। ଇଟ୍ ଏନହାନ୍ସ ଇଟ୍, ତାଙ୍କର ଥଟ୍କୁ ଉପରକୁ ବଢେଇବାରେ ସାହାଯ୍ୟ। କଣ ହବ? ଡିମିନିସିଂ ଇଟ୍। କଣ ହବ? ଡିମିନିସିଂ ଇଟ୍। ପିଲାମାନଙ୍କର ଥିଙ୍କିଂ ପାୱାରକୁ ଏଟା ଡିମିନିଶ କରିଦିଏ। How does the poet view the television content? Television କଣ୍ଟେଣ୍ଟକୁ ନେଇକିନା ସେ କଣ ମତ ଦେଇଛନ୍ତି, କଣ ହେବା ଦରକାର, ହଁ କି ନାଇଁ? ଏ କହୁଛି ଟେଲିଭିଜନ କଣ୍ଟେଣ୍ଟ ଯୋଉଟା ରହିଛି, ଏଟା ଏଜୁକେସନାଲ, ହଁ କି ନାଇଁ? ଏଟା ଜଙ୍ଗ ପିଲାମାନଙ୍କ ପାଇଁ, ଦ ଇନ୍ସପିରେସନାଲ ନା ମୋଟିଭେସନାଲ? କଣ ହବ? ଏଟା ପିଲାମାନଙ୍କ ପାଇଁ ଜଙ୍ଗ ବୋଲି କହିଛନ୍ତି। What does the poet think parents fail to consider about TV? ପିତାମାତା ମାନେ ଫେଲ୍ ହେଇଯାନ୍ତି। What does the poet think the parents fail to consider about TV? TV କୁ ନେଇକି କୋଉଥିରେ ସେମାନେ ବିଫଳ ଯାଆନ୍ତି? The content because the educational, okay, the convenience it provided to long term effect on this their children, it the immediate and the entertainment value. କଣ ହବ? ସି ହବ। ଏମାନେ ଜାଣିପାରନ୍ତି ନାହିଁ, ବିଫଳ ହେଇଯାଆନ୍ତି, ବୁଝିପାରନ୍ତି ନାହିଁ, ହଁ କି ନାହିଁ? ଏ ଯୋଉ ପିଲାମାନଙ୍କୁ ଯୋଉ ଟିଭି ଦେଖାନ୍ତି, ଏଟା ସେମାନଙ୍କ ଉପରେ ବହୁତ ସମୟ ଧରିକି ପ୍ରଭାବ ପଡିଥାଏ, ରହିଥାଏ। ତାପରେ ଦେଖ, what is the physical attraction or action do children the exhibited while the watching TV? Okay, physical action କଣ ହୋଇଥାଏ ଯେତେବେଳେ ସେମାନେ ଟିଭି ଦେଖନ୍ତି? ଜମ୍ପ ଆରାଉଣ୍ଡ, ଏପଟ ସେପଟ ବେଙ୍ଗ ଭଳିଆ ଡେଅନ୍ତି, ନା ସିଟିଂ ଷ୍ଟିଲ୍, ଧୀରେ ବସିଥାନ୍ତି, ନା ପ୍ଲେଇଂ ସ୍ପୋର୍ଟସ, ଖେଳନ୍ତି, ଓକେ, ନା ସେମିତି ଯଦି ଡ୍ରଇଂ ଏ ପିକ୍ଚର? କଣ ହବ? Good. How does the poet sitting still? ନାଇଁ, କଣ ହବ? Sitting still. Next. How does the poet describe the contents watched on TV? How does the poet describe? Poet କଣ describe କରୁଛନ୍ତି content କୁ ନେଇକିନା? Entertaining and educational, hypnotize and harmful, okay, inspiring and imaginative, ନା necessary and the beneficial? କଣ ହବ? Hypnotize and harmful, ହଁ କି ନାଇଁ? Hypnotize and harmful. Next ଦେଖ, next ଦେଇଛି, what happened to the children understanding the fantasy the world to be? ଏମାନେ understanding the fantasy, fantasy କୁ ବୁଝନ୍ତି ସେମାନେ, ହଁ କି ନାଇଁ? ଅବାସ୍ତବ ଦୁନିଆକୁ ସେମାନେ ଜାଣନ୍ତି। ଛୁଆ ଗୁଡାକ ବାସ୍ତବ ଦୁନିଆକୁ ସେମାନେ ଜାଣନ୍ତି। ଏହା ଫଳରେ କଣ ହେଇଥାଏ? It get better, it stayed at the same, it diminish, ନା it get more the vivid? କଣ ହବ? It diminish. ପିଲାମାନଙ୍କୁ ଏଟା କମାଇ ଦିଏ, ତାଙ୍କର ପାୱାର୍ସ ଅଫ ଥିଙ୍କିଂ କୁ, ଅଣ୍ଡରଷ୍ଟାଣ୍ଡିଂ ଥିଙ୍କିଂ କୁ କମାଇ ଦିଏ, ନାଇଁ? How does the poet feel about the parents using TV as a babysitter? ହଁ, how does the poet feel? Poet କଣ ଫିଲ୍ କରୁଛନ୍ତି ଯେହେତୁ ଟିଭି ଗୋଟେ ବେବି ସିଷ୍ଟର୍ସ ର ରୋଲ ପ୍ଲେ କରୁଛି, ହଁ କି ନାଇଁ? It support ଇଲ୍, ସେ ତାକୁ ୟାକୁ ସପୋର୍ଟ କରୁଛନ୍ତି, ଓକେ। ହି ଡିସଆପ୍ରୁଭଡ, ସେ ୟାକୁ ଅସ୍ୱୀକାର କରିଛନ୍ତି। ହି ଇଣ୍ଡିଫରେଣ୍ଟ, କିଛି ଅଲଗା କିଛି ଓପିନିଅନ ଅଛି ତାଙ୍କର। ହି ଏନକରେଜ ଇଟ୍, ସେ ତାକୁ ଏନକରେଜ କରୁଛନ୍ତି। କଣ ହବ? ଡିସଆପ୍ରୁଭ, ହଁ କି ନାଇଁ? କଣ କରୁଛନ୍ତି? ଡିସଆପ୍ରୁଭ କରୁଛନ୍ତି। ନେକ୍ସଟ ଦେଖ, what does the TV, okay, imagine, what does TV do to the imagination according to the poet? Poet ଅନୁଯାୟୀ ଟିଭି କଣ କରିଦିଏ ଇମାଜିନେସନ କୁ? ଏଟା ଅଛି enhance it, kill it, Stimulate it ନା ଇମ୍ପ୍ରୁଭ ଇଟ୍? କ'ଣ ହବ? ତେଣୁ 30ଟା ସାରିଲେ, ବୁଝିଲା କି ନାହିଁ? ନେକ୍ସଟ ଦେଖିବା।